ଫଟୋ ବଦଳରେ ବୈଭବ କାହିଁକି ପିଲାଙ୍କୁ 100 ଟଙ୍କା ମାଗିଲେ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାଜସ୍ଥାନ ରୟାଲ୍ସର ଷ୍ଟାର ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026 ସମୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ଯାହା ତାଙ୍କୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାଙ୍କର ପ୍ରଭାବଶାଳୀ ବ୍ୟାଟିଂ ରାଜସ୍ଥାନ ରୟାଲ୍ସକୁ ନକଆଉଟ୍ ପର୍ଯ୍ୟାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି। ବୈଭବଙ୍କ କରିସ୍ମା ସୋସିଆଲ ମିଡିଆରେ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ତାଙ୍କର ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ଦୁଇଟି ପିଲାଙ୍କୁ ସେଲ୍ଫି ପାଇଁ 100 ଟଙ୍କା ମାଗୁଥିବା ଦେଖାଯାଉଛି। ରାଜସ୍ଥାନ ରୟାଲ୍ସ ଦଳ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଦୁଇଟି ପିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ ସେଲ୍ଫି ମାଗୁଛନ୍ତି। ବୈଭବ ଉତ୍ତର ଦେଇଛନ୍ତି ଯେ ସେ ସେଲ୍ଫି ପାଇଁ ଟଙ୍କା ନିଅନ୍ତି। ସେ ଉତ୍ତର ଦେଇଛନ୍ତି ଯେ ପ୍ରତ୍ୟେକ ସେଲ୍ଫିର ମୂଲ୍ୟ 100 ଟଙ୍କା ହେବ। ଏହା ଶୁଣି ପିଲାମାନେ 200 ଟଙ୍କା ଆଣିଛନ୍ତି। ଟଙ୍କା ଦେଖି ବୈଭବ ପ୍ରଥମେ ହସିଲେ, ତାପରେ କହିଲେ ଯେ ସେ କେବଳ ମଜା କରୁଛନ୍ତି। ଏହାପରେ ସେ ଉଭୟ ପିଲାଙ୍କୁ ସେଲ୍ଫି ଦେଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି ଏବଂ ବୈଭବଙ୍କ ହାସ୍ୟରସ ଶୈଳୀକୁ ମଧ୍ୟ ବେଶ୍ ପ୍ରଶଂସା କରାଯାଉଛି। ବୈଭବକୁ ପ୍ରାୟତଃ ହାସ୍ୟରସପୂର୍ଣ୍ଣ ଢଙ୍ଗରେ ଦେଖାଯାଉଛି। ରାଜସ୍ଥାନର ପରବର୍ତ୍ତୀ ମ୍ୟାଚ୍ 28 ଏପ୍ରିଲରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରହିଛି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ଅସାଧାରଣ ଭାବରେ ଭଲ ବ୍ୟାଟିଂ କରିଛନ୍ତି, ଯାହା ତାଙ୍କୁ ଅରେଞ୍ଜ କ୍ୟାପ୍ ପାଇଁ ଦୌଡ଼ରେ ରଖିଛି।